ହ୍ୟାଲୋ ଏଭ୍ରିୱାନ୍ ଏବଂ ଭାଇ ଭଉଣୀ ଓ ବନ୍ଧୁଗଣମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଅଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଆପଣମାନଙ୍କ ସହିତ ଏହି ସିଟି ଏକ୍ଜାମ୍ଟି ଦେଇଥିଲି ଏବଂ ଏହି ସେକେଣ୍ଡ ସିଲେକ୍ସନ୍ରେ ମୋର କ୍ୱାଲିଫାଏ ହେଇଯାଇଛି। ଆଶା କରୁଅଛି ଆପଣମାନେ ମଧ୍ୟ ଏହି ସେକେଣ୍ଡ ସିଲେକ୍ସନ୍ରେ କ୍ୱାଲିଫାଏ ହେଇଯାଇଥିବେ। ଏହା ମୋର ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଅଛି। କାରଣ ଏଥିପାଇଁ ମୁଁ ବହୁତ ଖୁସି ଯେ ମୁଁ ଏହି ସିଟି ଏକ୍ଜାମ୍ଟିକୁ ପ୍ରିପାରେସନ୍ କରିବା ପାଇଁ ବା ସିଟିଟିକୁ କ୍ୱାଲିଫାଏ କରିବା ପାଇଁ କେବଳ ମୋର 2 ସପ୍ତାହ ହିଁ ସମୟ ଥିଲା। ଏହି 2 ସପ୍ତାହ ମଧ୍ୟରେ ମୁଁ ଏହି ସିଟିଟିକୁ ଅଲରେଡ଼ି କ୍ୱାଲିଫାଏ କରିଦେଇଛି। ସେଥିପାଇଁ ମୁଁ ବହୁତ ଖୁସି ଏବଂ ଏହା ଥିଲା ମୋର ପ୍ରଥମ ଆଟେମ୍ପ୍ଟ। ସେଥିପାଇଁ ମଧ୍ୟ ମୁଁ ବହୁତ ଖୁସି, କାରଣ ମୁଁ କେମିତି କୋଶ୍ଚିନ୍ ପାଟର୍ନଟି ପଡ଼ୁଛି ଏବଂ କିଭଳି ଆସୁଛି, ଏହା ମୁଁ ଜାଣୁଥିଲି। ଆପଣମାନେ ଖାଲି ଗୋଟେ ଟାର୍ଗେଟ୍ ରଖି କଷ୍ଟ କରନ୍ତୁ, ଆପଣମାନେ ନିଶ୍ଚୟ କ୍ୱାଲିଫାଏ କରିବେ ମାନେ କରିବେ। ଏହା ମୋର କଥା। ଆପଣମାନେ ଯଦି ମନ ଧ୍ୟାନର ସହିତ ପଢ଼ିବେ କିମ୍ବା ଗୋଟେ ଟାର୍ଗେଟ୍ ରଖି କଷ୍ଟ କରିବେ, ଆପଣମାନଙ୍କୁ ନିଶ୍ଚୟ ଭଗବାନ ସେହି କଷ୍ଟର ବା ସେହି କଷ୍ଟର ପରିଶ୍ରମର ଫଳ ଭଗବାନ ଆପଣମାନଙ୍କୁ ନିଶ୍ଚୟ ଦେବ। ଆପଣମାନେ ଖାଲି ଗୋଟିଏ ଲକ୍ଷ୍ୟ ରଖି ହିଁ ପରିଶ୍ରମ କରନ୍ତୁ। ଏହା ମୋର ପାଇବାର ଅଛି ମାନେ ଅଛି। କେବଳ ଏହା ରଖି ଯଦି ଆପଣମାନେ କଷ୍ଟ ବା ପଢ଼ାପଢ଼ି କରିବେ ନା, ଆପଣମାନେ କଷ୍ଟର ଫଳ ନିଶ୍ଚୟ ଆପଣମାନେ ପାଇବେ। ମୁଁ କେବଳ ଏହା ହିଁ କରୁଥିଲି। ମୁଁ କେବଳ ଗୋଟିଏ ଟାର୍ଗେଟ୍ ରଖି ହିଁ ପଢ଼ୁଥିଲି। ଏହି 2 ସପ୍ତାହ ମଧ୍ୟରେ ମୋର କେବଳ ଗୋଟିଏ ଲକ୍ଷ୍ୟ ଥିଲା ଯେ ମୁଁ ଏହି ବର୍ଷ ସିଟିରେ ନିଶ୍ଚୟ କ୍ୱାଲିଫାଏ କରି ମାନେ କରିବି। ଏହା ଥିଲା ମୋର କେବଳ ଗୋଟିଏ ଲକ୍ଷ୍ୟ। ମୁଁ ସେହି ଲକ୍ଷ୍ୟ ରଖି ମୁଁ ଏହି 2 ସପ୍ତାହ ମଧ୍ୟରେ ବହୁତ କଷ୍ଟ ପରିଶ୍ରମ କରୁଥିଲି। ଆପଣମାନେ ଯଦି କଷ୍ଟ କରି ଯଦି ଫଳ ପାଉଛନ୍ତି, ଆପଣମାନଙ୍କ ମନରେ କେତେ ଖୁସି ହେଉନଥିବ। କେବଳ ସେଇମାନେ ହିଁ ଜାଣିଥିବେ ଯେଉଁମାନେ କଷ୍ଟ କରି ଯଦି ବା ବହୁତ କଷ୍ଟ କରି ପଢ଼ାପଢ଼ି କରି ଯଦି ସେଇଟାକୁ ସକ୍ସେସ୍ କରିପାରୁଛନ୍ତି ବା ସେଇ ଜିନିଷକୁ ହାସଲ କରୁଛନ୍ତି, କେତେ ନ ଖୁସି ହେଉନଥିବ। କେବଳ ସେହିମାନେ ହିଁ ଜାଣିଥିବେ ଯେଉଁମାନେ କଷ୍ଟ କରି ଯଦି ସେହି ଲକ୍ଷ୍ୟକୁ ହାସଲ କରୁଛନ୍ତି, କେବଳ ସେଇମାନେ ହିଁ ଜାଣିଥିବେ। ସେହିପରି ମୁଁ ମଧ୍ୟ ଆଜି ବହୁତ ଖୁସି। ଆଉ ଯେଉଁମାନେ ସିଟି କଲେ ଭଲ ନାହିଁ, ସିଟି ଗୋଟେ ବର୍ବାଦିଆ କୋର୍ସ, ଯେଉଁମାନେ କହୁଛନ୍ତି ନା, ସେମାନେ ଭୁଲ କହୁଛନ୍ତି। ଆରେ ଭାଇ, ଆପଣମାନେ ଯେକୌଣସି ୱେରେ ମଧ୍ୟ ଇନକମ୍ କରି ଆପଣମାନେ ନିଜର ଜୀବନଶୈଳୀକୁ ମେଣ୍ଟାଇ ପାରିବେ। ବାସ୍ ଖାଲି ମୌଳିକ ଜିନିଷ ଖାଲି ମିଳିବା ଆବଶ୍ୟକ, ଆଉ ଏତେ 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 ଟଙ୍କା ଦରକାର ନାହିଁ। ଏହା କେବଳ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଲୋକମାନେ ଜାଣିପାରୁଥିବେ। ଆରେ ୟାର, ସିଟି ଗୋଟେ ଭଲ କୋର୍ସ ୟାର, ଆପଣମାନେ ସିଟି କୋର୍ସ ପାଇଲେ ମାନେ ନିଶ୍ଚୟ କରନ୍ତୁ ୟାର, ଏହା ମୋର ଅନୁରୋଧ। ଆପଣମାନେ ତ ନିଶ୍ଚୟ ଟିଚର୍ ହେଇଯିବେ ୟାର। ଯେକୌଣସି ୱେରେ ମଧ୍ୟ ଆପଣମାନେ ଟଙ୍କା କମେଇ ପାରିବେ। ଆପଣମାନେ ଘରେ ବେକାର ବସି ରହୁଥିଲେ, ଆପଣମାନେ ସିଟି କରି ସିଟିଟିକୁ ପାଇଲେ, 2 ବର୍ଷ ଟ୍ରେନିଂ କଲେ, OTET clear କଲେ ଏବଂ ଜେଟିଟିକୁ କ୍ଲିୟର କଲେ, ଦେନ୍ ଆପଣମାନଙ୍କୁ ଚାକିରି ଥୁଆ, ପ୍ରାଇମେରୀ ଏବଂ ଅପର ପ୍ରାଇମେରୀ ଟିଚର୍ ହେଇପାରିବେ। ଆପଣମାନେ ଯଦି ସିଟି କରିବେ, ତାହେଲେ ଆପଣମାନେ କେବଳ ପ୍ରାଇମେରୀ ଏବଂ ଅପର ପ୍ରାଇମେରୀ ଟିଚର୍ ହେଇପାରିବେ। ଆରେ ୟାର, ସିଟି ଗୋଟେ ଭଲ କୋର୍ସ ୟାର, ଆପଣମାନେ କରନ୍ତୁ। ହଁ, ଆପଣମାନେ ଖାଲି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଆପଣମାନେ କେମିତି ପ୍ରିପାରେସନ୍ କଲେ ଆପଣମାନେ ବିଡି ହଉ କିମ୍ବା ସିଟି ହଉ, ଆପଣମାନେ କ୍ୱାଲିଫାଏ କରିବେ, ତାହାର ଶୈଳୀ ଏବଂ ତାହାର ନିର୍ଦ୍ଦିଷ୍ଟ ମାର୍ଗକୁ ମୁଁ ସଠିକ୍ ତରିକାରେ ମୁଁ ବତେଇଦେବି। ଆପଣମାନେ ଯଦି ସେହି ଅନୁଯାୟୀ ପଢ଼ିଲେ କିମ୍ବା ସେହି ଅନୁଯାୟୀ ପରିଶ୍ରମ କରିବେ, ତାହେଲେ ଆପଣମାନେ ନିଶ୍ଚୟ କ୍ୱାଲିଫାଏ କରିବେ ମାନେ କରିବେ, ଏହା ମୋର ଗ୍ୟାରେଣ୍ଟି। ହଁ, ଆପଣମାନେ ଯଦି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଠାରୁ ଏହିପରି ରିଲେଟେଡ଼୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ।